ଷ୍ଟେଟବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ରରେ ଅର୍ଥ ହରିଲୁଟ୍କୁ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ପଙ୍କପାଳ ବାଘବାହାଳିଠାରେ ପ୍ରତିଷ୍ଠା ଲାଭ କରିଥିବା ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ବ୍ୟାପକ ଘୋଟାଲା। ପ୍ରକଳ୍ପ ନାମରେ ଗରିବ ପିଲାଙ୍କ ନାମରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଏହାର ପ୍ରତିବାଦ କରି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଉକ୍ତ ପ୍ରଶିକ୍ଷଣ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂଚନା ମୁତାବକ, 2011 ମସିହାରୁ ଏହା କାର୍ଯ୍ୟକାରୀ ହୋଇ ଆସୁଥିବା ବେଳେ ଏହାର ପରିଚାଳନା ଦାୟିତ୍ୱ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉପରେ ନ୍ୟସ୍ତ ରହିଛି। ତେବେ ଏଠାରେ ଏହି ପିଲାମାନଙ୍କୁ ମାଗଣାରେ ରହିବା, ଖାଇବା ସହିତ ତାଲିମ ଦେବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ସଂସ୍ଥା କାର୍ଯ୍ୟ କରିଆସୁଛି। ମାତ୍ର ଏହି ସଂସ୍ଥା ମିଥ୍ୟା ବିଲ୍ ପଇଠ କରି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏପରିକି ସ୍ଥାନୀୟ ଶିଳ୍ପାଞ୍ଚଳରେ ବେକାର ଯୁବକ ଯୁବତୀମାନଙ୍କୁ ଏଠାରେ ତାଲିମ ଦେବାର ସୁଯୋଗ ମିଳୁନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏଠାରେ ବ୍ୟାପକ ଦୁର୍ନୀତି ହୋଇ ଆସୁଥିବା ଅଭିଯୋଗ କରିଛି ଭାରତୀୟ ବିକାଶ ପରିଷଦ। ବିଗତ 15 ବର୍ଷ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ପାଇଁ ତାଲିମ ଦିଆଯାଇଥିବା କାଗଜପତ୍ରରେ ଦର୍ଶାଯାଇଥିଲା ବେଳେ ବାସ୍ତବ କ୍ଷେତ୍ରରେ ଏହା ବ୍ୟତିକ୍ରମ ଘଟିଥିବା ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ସେପଟେ ସଂସ୍ଥାର ନିର୍ଦ୍ଦେଶକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯାଜପୁର ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, newsoneodia.in।
ପରିଷଦର ଯୁବ ସଭାପତି।
ପରିଚୟ ଦେବେ।
ସୁନୀତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ ଅଫ ଭାରତୀୟ ବିକାଶ ପରିଷଦ।
ଯେ କଣ ସମସ୍ୟା ଉପୁଜିଲା ଆଜି ଯୋଉ ଷ୍ଟେଟ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠା ଶିକ୍ଷା କେନ୍ଦ୍ରରେ ଆଜି ଯୋଉ ଆନ୍ଦୋଳନକୁ ଆସିଲେ? କିନ୍ତୁ ଆଉ ଗୋଟେ କଥା କହିଲେ, ଏଠି ମଧ୍ୟ ଧମକ ଦିଆଯାଏ। ତାଙ୍କର ଜଣେ ମହିଳା କର୍ମଚାରୀ ଜଣେ ଅଛନ୍ତି ଏବଂ ସେ ରାଉତ ବାବୁ ଜଣେ ଅଛନ୍ତି ମଧ୍ୟ। ସେଠି ଗଣମାଧ୍ୟମ, ସାଧାରଣ ଲୋକ ସମସ୍ତଙ୍କୁ ମଧ୍ୟ ନାଲି ଆଖି ଦାଦାଗିରି ଦେଖାନ୍ତି ମଧ୍ୟ। ଆମେ ନିଜେ ଆସିକି ଏଠି ଭୁକ୍ତଭୋଗୀ ଅଛୁ। ତାକୁ ନେଇ କଣ କହିବେ ଆପଣ?
ଦେଖନ୍ତୁ, ଗୋଟିଏ କଥା କହିବା ଆମେ, ଆମର ଆରଟିଆଇ ଆକ୍ଟିଭିଷ୍ଟ ମନୋଜ ସୁନ୍ଦରାୟ କମ୍ପ୍ଲେନ କରିଥିଲେ କି ସେ ଆରଟିଆଇ ତଥ୍ୟ ମାଗିବା ପାଇଁ ଡାଇରେକ୍ଟରଙ୍କ ପାଖକୁ ଆସିଥିଲେ କି ଏଇ ପ୍ରତିଷ୍ଠାନଟିରେ କେତେ ପିଲା ପଢୁଛନ୍ତି, ଏମାନଙ୍କର ଯୋଉ ହଷ୍ଟେଲ ଚାଲିଛି ବା ଖାଦ୍ୟ ଯୋଉ ଦିଆଯାଉଛି ତା କେତେ ପିଲାଙ୍କୁ ଦିଆଯାଉଛି, ଖର୍ଚ୍ଚ କେତେ ରହୁଛି ଆଉ କେତେ ଷ୍ଟୁଡେଣ୍ଟ ପଢୁଛନ୍ତି, ଏହାର ସମ୍ପୂର୍ଣ୍ଣ ଭିତ୍ତି ଜାଣିବା ପାଇଁ ସେ ଆସିଥିଲେ ଆରଟିଆଇ ତଥ୍ୟ ମାଗିବା ପାଇଁ, ଯାହାକି ଗୋଟେ ମାନବ ଅଧିକାର ତାଙ୍କର ଅଛି, ସେ ମାଗି ପାରିବେ। ଯୋଉଟା କି ଏଠି ଡାଇରେକ୍ଟର ମହୋଦୟ ତାଙ୍କୁ ନିଜେ ବି ଜଣା ନାହିଁ କି ତାଙ୍କର କେତେ ଷ୍ଟୁଡେଣ୍ଟ ଅଛନ୍ତି, କେତେ ପାସ୍ ହେଇକି ଗଲେଣି, କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, କେତେ ପିଲା ବର୍ତ୍ତମାନ ପଢୁଛନ୍ତି, ସେତିକି ବି ତାଙ୍କୁ ଜଣା ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା, ଆମେ ଶୁଣିବାକୁ ପାଇଲୁ ଏଠିକୁ ଯେତେବେଳେ ଆମର ମିଡିଆ ଭାଇମାନେ ବି ଆସିଥିଲେ କିଛି ପ୍ରତିବାଦ କରିବା ପାଇଁ, ସେତେବେଳେ ତାଙ୍କର କିଛି ଯୋଉମାନେ କର୍ମଚାରୀ ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କୁ ବହୁତ ଅପବ୍ୟବହାର କରିଥିଲେ। ଆଉ ଲେଡିଜ ଷ୍ଟାଫ ଅଛନ୍ତି ଯିଏକି ମାନେ ଯେମିତି ବର୍ତ୍ତମାନ ଆଇନ କରିଦେଇଛି ଯେ ଝିଅ ପିଲା ହେଲେ ଯାହା ବି କରିପାରିବ, ତେଣୁ ସେ ସେଇ ମାନେ ବଳଟାକୁ ଏଠି ମିସୟୁଜ କରିବା ପାଇଁ ମିଡିଆ ଭାଇଙ୍କୁ ଆଉ ଆମର ଆକ୍ଟିଭିଷ୍ଟ ମନୋଜ ବାବୁଙ୍କୁ ମଧ୍ୟ ସେ କହିଥିଲେ ଯେ ମାନେ ଧମକ ଦେଇଥିଲେ, କହିଥିଲେ ତ ଏଇଟା କୁହାଯିବ ନାହିଁ, ତାଙ୍କୁ ଧମକ ଦେଇଥିଲେ ଯେ ଆପଣମାନେ ଯଦି ଏଠି ଆସି ଆମକୁ ଆରଟିଆଇ ତଥ୍ୟ ମାଗିବେ ବା ଆମର ପ୍ରତିଷ୍ଠାନ ବିଷୟରେ କୌଣସି ଇନଫର୍ମେସନ ଆପଣ ମାଗିବେ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କଣ କରିବୁ ନା ମିଥ୍ୟା ଆରୋପ ଲଗେଇ ଆରେଷ୍ଟ କରେଇବୁ ବୋଲି ଧମକି ଦେଇଥିଲେ।
ଗୋଟିଏ କଥା କହିବା, କେନ୍ଦ୍ର ସରକାର, ରାଜ୍ୟ ସରକାର ଏଠିକୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦଉଛନ୍ତି ଯେ ଗରିବ ପିଲାମାନେ ଶିକ୍ଷା ପାଇବେ, ମାଗଣାରେ ଖାଇବେ, ପିଇବେ, ରହିବେ। ଏହାର ତଥ୍ୟ ନ ଦେଇ ଯେ ଯୋଉ ମହିଳା କର୍ମଚାରୀ କଥା କୁହନ୍ତୁ, ଯୋଉ କି ଯୋଉ ଅଛନ୍ତି ମାହାଙ୍ଗାର ଜଣେ ଅଛନ୍ତି ଯେ ସେଠି ଦାଦାଗିରି ନାଲି ଆଖି ଦେଖାଉଛନ୍ତି, ଗଣମାଧ୍ୟମକୁ ମଧ୍ୟ ଅପବ୍ୟବହାର କରୁଛନ୍ତି, ଯେ କହୁଛନ୍ତି ଦୀର୍ଘ ଦିନ ହେଲା ଯୋଉ 24 ବର୍ଷ ସ୍ଥିର ସରକାର ସମୟରେ ଥିଲେ, କେବେ ଏଠି ଗଣମାଧ୍ୟମ ପଶି ନଥିଲେ, ଏବେ କାହିଁକି ପଶିଲେ? ଏଭଳି ପ୍ରଶ୍ନ କରିବାର କାରଣ କଣ? କଣ ଯୋଉ ପୂର୍ବରୁ କଣ ଲୁଟି ଚାଲିଥିଲେ, କେହି ଗଣମାଧ୍ୟମକୁ ଇଏ ପ୍ରକାଶ କରୁନଥିଲେ, ଏବେ ନୂତନ ସରକାର ଆସିଲା ପରେ ତାକୁ ପ୍ରକାଶ ପାଇବାକୁ ଆସିଲା ବେଳକୁ ଏଭଳି ଚାପି ଦେବାକୁ ବସୁଛନ୍ତି କି?
ଦେଖନ୍ତୁ, ଗୋଟେ କଥା କହିବି, 2011ରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସଦୁପଯୋଗରେ ଏଠି ଏଇ ପ୍ରତିଷ୍ଠାନଟି ଏଥିପାଇଁ ମାନେ ପ୍ରତିଷ୍ଠାନ କରାଯାଇଥିଲା ଯେ କେବଳ ଯାଜପୁର ଜିଲ୍ଲା ନୁହେଁ, ଆଖପାଖର ବିଭିନ୍ନ ଜାଗାରୁ ଗରିବ ପିଲାମାନେ ଏଠି ଆସି ଆତ୍ମନିର୍ଭରଶୀଳ ହୁଅନ୍ତୁ, ଏଠି ସେମାନେ ଟ୍ରେନିଂ ନିଅନ୍ତୁ, ବିଭିନ୍ନ ପ୍ରକାର ଟ୍ରେନିଂ ନିଅନ୍ତୁ ଆଉ ଆତ୍ମନିର୍ଭରଶୀଳ ହୁଅନ୍ତୁ। ଏବଂ ଆକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏମାନେ ମିଳିତ ଭାବରେ ଖାଲି ଆତ୍ମନିର୍ଭରଶୀଳ ନୁହେଁ, ଏମାନେ ଏଠୁ ଟ୍ରେନିଂ ନେଇ ପାସ୍ ଆଉଟ୍ ହେଇକି ଯିବା ପରେ ମଧ୍ୟ କେନ୍ଦ୍ର ସରକାର ପିଲାମାନଙ୍କୁ କିଛି ଯୋଉଟା କି ଆତ୍ମନିଯୁକ୍ତି ହେବା ପାଇଁ ବି ତାଙ୍କୁ ମନିଟାରୀ ଆକାରରେ ବି କିଛି ସପୋର୍ଟ ଦଉଥିଲେ, ଯୋଉଟା କି କାହା ପାଖରେ ତାହାର ମଧ୍ୟ ତଥ୍ୟ ନାହିଁ। ଏଇଟା ତଥ୍ୟ କେବଳ ଡାଇରେକ୍ଟରଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ଆମେ କହିବା, ଯଦି ଜନସାଧାରଣ ମାନଙ୍କ ପାଖରେ ଏହାର ତଥ୍ୟ ନାହିଁ, କୌଣସି ମିଡିଆ ଭାଇମାନଙ୍କ ପାଖରେ ତଥ୍ୟ ନାହିଁ, ଆକ୍ଟିଭିଷ୍ଟ ପାଖରେ ତଥ୍ୟ ନାହିଁ, ତାହେଲେ ନିଶ୍ଚିତ ଭାବରେ ଡାଇରେକ୍ଟର ଏବଂ ତାଙ୍କର କଣ୍ଟ୍ରାକ୍ଚୁଆଲ ଯୋଉ ଏଜେନ୍ସି ନେଇଛନ୍ତି, ବର୍ଷ ବର୍ଷ ଧରି ଗୋଟିଏ କଣ୍ଟ୍ରାକ୍ଚୁଆଲ ଏଜେନ୍ସି ଏଠି କାମ କରି ଆସୁଛି ବା ତାର ସପ୍ଲାଏ ଦେଇ ଆସୁଛି, ନିଶ୍ଚିତ ଭାବରେ ତାଙ୍କର ମଧୁଚନ୍ଦ୍ରିକାରେ ଏସବୁ ଜିନିଷ 100% ହଉ।
କୌଣସି ସୂଚନା ଏଇଥିପାଇଁ ନାହିଁ, ଏଠି ଡାଇରେକ୍ଟର ମାନେ 2 ବର୍ଷ 2.5 ବର୍ଷ ପାଇଁ ଆସନ୍ତି। ଏଠି ଯିଏ ପ୍ରଶିକ୍ଷକ ଜଣେ, ମାନେ ପ୍ରସନ୍ନ ରାଉତ ବୋଲି ମାହାଙ୍ଗା ବିଧାୟକର ଭାଇ, ମାଉସୀ ପୁଅ ନା ପିଇସି ପୁଅର ପରିଚୟ ଦେଇ ଏଠି ଯୋଉ ଦବଙ୍ଗଗିରି ସେ ଦେଖାଉଛନ୍ତି ଏବଂ ମତେ ବି ଏବେ 2-5 ଦିନ ତଳେ ଫୋନ ମାଧ୍ୟମରେ ଧମକ ଦେଇଛନ୍ତି, ତାର ବି ଭିଡ଼ିଓ କଲ୍ ମୁଁ ରଖିଛି। ପ୍ରସନ୍ନ ରାଉତ ଏଠି ଟୋଟାଲି ଏ ଷ୍ଟେଟ୍ ବ୍ୟାଙ୍କକୁ ପରିଚାଳନା କରୁଛନ୍ତି। କ୍ୟାଣ୍ଟିନଟିକୁ ନିଜେ ପରିଚାଳନା କରି ମାସକୁ 60-70 ହଜାର ଟଙ୍କା ଯୋଉ ଲାଭାଂଶ ଆସୁଛି, ସେ ଡାଇରେକ୍ଟର ଏବଂ ପ୍ରସନ୍ନ ରାଉତ ଏବଂ ତାର ଉପର କର୍ମଚାରୀ କିଏ କାହାକୁ ଦେଇକି ଏ କ୍ୟାଣ୍ଟିନଟି ସେ ଦୀର୍ଘ ଦିନରେ ଚଲି ଆସୁଥିଲେ। ଯେତେବେଳେ ମୁଁ ଆର ପ୍ରତିବାଦ କଲି, ସେ ତାଙ୍କ ତରଫରୁ ପ୍ରଥମେ ମୋର ଧମକ ଆସିଲା ଯେ ତମେ ଏଠି ବିଶୃଙ୍ଖଳିତ ଆଚରଣ ପାଇଁ ତମ ନାଁରେ ଆମେ କେସ୍ କରିବୁ। ମୁଁ କଣ କେସ୍ କରିବୁ? ନା ଏଠି ତମେ ଆସିକି ଆମକୁ ଆମ ଆରସେଟି ଭଳିଆ ଅନୁଷ୍ଠାନକୁ ବଦନାମ କରୁଛ। ମୋର ତାଙ୍କୁ କହିଥିଲି ଯେ ଆରସେଟି ଭଳି ଗୋଟେ ପବିତ୍ର ଅନୁଷ୍ଠାନକୁ ବଦନାମ ଆପଣ ନିଜେ ହିଁ କରୁଛନ୍ତି। ହଁ, ତେଣୁ ମୋତେ ସେ ଯୋଉ ଧମକ ଆସିଲା ପରେ ମୁଁ ଭାରତୀୟ ବିକାଶ ପରିଷଦ ସହିତ ଯୋଗାଯୋଗ କରିଥିଲି। ସେମାନେ ମୋତେ ଆଶ୍ୱାସନା ଦେଇଥିଲେ, ଆମେ ଯାଇ ପ୍ରତିବାଦ କରିବୁ। ଆଉ ଆଜିକା ଦିନରେ ଯଦି ଯୋଉ ପ୍ରତିବାଦ ହେଉଛି, ଯଦି 15 ଦିନ ଭିତରେ ଆର ଆଶୁ ସମାଧାନ ନ କରନ୍ତି ପ୍ରଶାସନ ତରଫରୁ, ତାହେଲେ ଆମେ ଆରସେଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଏଇ ଯୋଉ ରୁରାଲ ସେଲ୍ଫ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ବର୍ତ୍ତମାନ ଭାରତୀୟ ବିକାଶ ପରିଷଦ ଦାନଗଦି ବ୍ଲକ ତରଫରୁ ପ୍ରତିବାଦ ଏବଂ ଘେରାଉ କରାଯାଇଥିଲା। କାହିଁକି ଏଥିର ଯିଏ ନିର୍ଦ୍ଦେଶକ ଅଛନ୍ତି, ବହୁ ଦୁର୍ନୀତିରେ ଲିପ୍ତ। ସେ ଟେଣ୍ଡର ଫିକ୍ସିଂ କରି ନିଜେ କରିଛନ୍ତି। ଏଇଠି ପ୍ରତ୍ୟେକ ପିଲାକୁ ଯେଉଁମାନେ ଟ୍ରେନିଂ ନେବେ, ଯାଜପୁର ଜିଲ୍ଲାର, ଯାଜପୁର, କେଉଁଝର, ମୟୂରଭଞ୍ଜ ଇତ୍ୟାଦି ଜିଲ୍ଲାର ପ୍ରାୟ 5-6 ଗୋଟି ଜିଲ୍ଲାର ଏଇ ଗୋଟେ ଟ୍ରେନିଂ ସେଣ୍ଟର। ଏଥିରେ ଗରିବ, ଆଦିବାସୀ, ହରିଜନ, ଅଶିକ୍ଷିତ, ଶିକ୍ଷିତ ସମସ୍ତଙ୍କୁ ଟ୍ରେନିଂ ଦିଆଯାଏ ଏବଂ ସେମାନଙ୍କର ମାଗଣାରେ ରହିବା, ଖାଇବା ବ୍ୟବସ୍ଥା କରାଯାଏ। ଖାଇବା ପାଇଁ ଦୈନିକ ଗୋଟିଏ ଛାତ୍ରଛାତ୍ରୀ ପିଛା 190 ଟଙ୍କା ଦିଆଯାଉଛି କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଏମାନେ ଟେଣ୍ଡର ନ କରିକି 500 କାପାସିଟି ଏମାନଙ୍କର ହାଜିରାକୁ ଦେବାକୁ ଥିବା ସ୍ଥଳେ ଏମାନେ 50 ଲୋକର ହାଜିରାକୁ 500 ପକାଇକି ଅନ୍ୟ ଟଙ୍କା ଇଏ ଆତ୍ମସାତ କରୁଛନ୍ତି, ଯଦ୍ୱାରା କି ଏମାନେ ଟେଣ୍ଡରକୁ ନ ଦେଇ ବାତିଲ, ପ୍ରତ୍ୟେକ ବର୍ଷ ଟେଣ୍ଡର ଆହ୍ୱାନ କରୁଛନ୍ତି, ବିନା କାରଣରେ ବାତିଲ କରୁଛନ୍ତି। ଏବଂ ଏଇ ଅଞ୍ଚଳର ଆରଟିଆଇ ଆକ୍ଟିଭିଷ୍ଟ ଆରଟିଆଇ ଖବର ମାଗିଲେ ମଧ୍ୟ ଇନଫର୍ମେସନ, ତାଙ୍କୁ ଗୁଣ୍ଡା ଲଗାଇକି ମର୍ଡର କରିବାକୁ ଧମକ ଦିଆଯାଉଛି। ଏବଂ ଜଣେ କିଏ ନାରୀ କର୍ମଚାରୀ ଅଛନ୍ତି, ସିଏ ତାଙ୍କ ଦ୍ୱାରା ରେପ୍ କେସ୍, ମିଥ୍ୟା ରେପ୍ କଲା ଭଳି ମିଥ୍ୟା କେସ୍ ଲଗାଇ ପୋଲିସକୁ ଦ୍ୱାରା ଗିରଫ କରିବା ମଧ୍ୟ ଧମକ ଦେଇଛନ୍ତି।